ବୋଲିଏ।
ଦୁର୍ଗା ପୂଜା। ଦୁର୍ଗା ପୂଜା କହିଲେ ମନେ ପଡ଼େ କଟକର ଦଶହରା। କଟକର ଦଶହରା କହିଲେ ମନେ ପଡ଼େ ଆମ ଘର ପାଖ ବୁଢ଼ୀ ଠାକୁରାଣୀଙ୍କ ଦେବୀ ମେଢ଼। ମେଢ଼ରୁ ମନେ ପଡ଼େ ଦୁର୍ଗାଙ୍କର ଦୀପ୍ତ ଆଖି, ଗାଢ଼ ହଳଦିଆ ମୁହଁ, ଅଷ୍ଟ ଅଳଙ୍କାର। ସେତେବେଳେ କିଏ କଥା ଛଳରେ କହିଥିଲା, ବୁଢ଼ୀ ଠାକୁରାଣୀ ଦୁର୍ଗାଙ୍କ ମୁହଁ କଟକର ସବୁ ଦେବୀ ମୁହଁ ଅପେକ୍ଷା ମିଠା। ତାଙ୍କ ମୁହଁର ଛାଞ୍ଚ ନିଆରା, ତାକୁ ବର୍ଷ ପରେ ବର୍ଷ ସୁରକ୍ଷିତ ରଖାହେଇଛି। ଘଟଣାର ସତ୍ୟତା ମୁଁ ଜାଣେ ନା, ଯଦିଓ କଥାଟା ପିଲାଦିନୁ ହମସାଇ ସବସେ ବଡ଼ା ନୀତିରେ ମୋ ଅବଚେତନରେ ପଶିଯାଇଛି। ସେଥିପାଇଁ ଏବେ ଯଦି କେବେ ଦଶହରାରେ ମୁଁ ଆମ ସାଇ ବୁଢ଼ୀ ଠାକୁରାଣୀ ଦୁର୍ଗାଙ୍କ ସାମ୍ନାରେ ଛିଡ଼ା ହୁଏ ଆଉ ତାଙ୍କ ମୁହଁକୁ ନିରୀକ୍ଷି କରି ଦେଖେ, ସେ ମୋତେ ସତରେ କଟକର ସବୁ ଦେବୀ ମୂର୍ତ୍ତି ଭିତରେ ସବୁଠୁ ସୁନ୍ଦର ଦିଶନ୍ତି। ଆମ ଗାଁ ପୁରୁଣାଗଡ଼ରେ ମୂର୍ତ୍ତି ପୂଜା ନାହିଁ। ସେଠି ଦେବୀଙ୍କର ଆବାହନ ହୁଏ କଳସ, ଦର୍ପଣ ଆଉ କଦଳୀ ପୁଆର ସ୍ଥାପନା ଭିତରେ। ସିନ୍ଦୁରରେ ତିଆରି ହୁଏ ଆଖି। କ୍ଷତ୍ରିୟ ଗାଁ ତ, ତେଣୁ ସେଠି ହୁଏ ଖଣ୍ଡା ପୂଜା। ଗୋଟିଏ ଲମ୍ବା ବାରଣ୍ଡାରେ ଧାଡ଼ି ଧାଡ଼ି ହୋଇ କାନ୍ଥକୁ ଡେରା ହୁଏ ଖଣ୍ଡା, ବର୍ଚ୍ଛା, ତଲୱାର ଓ ପ୍ରଶ୍ନବାଚୀ ଚିହ୍ନ ପରି ଖଡ଼ଗ। ଦୀର୍ଘ ଓ ଖର୍ବ ଆୟୁଧ ସବୁ, ଯାହା କଳଙ୍କି ଲାଗି ପଡ଼ିଥାଏ ବିଭିନ୍ନ ସିନ୍ଦୁକ ଭିତରେ ବର୍ଷ ସାରା। ନାଲି ପାଟକନାରେ ଗୁଡ଼ା ହୋଇ ପୂଜା ପାଆନ୍ତି ପାଟଖଣ୍ଡା ଓ ନାଟଖଣ୍ଡା। ବିସର୍ଜନ ଦିନ ବାଜା ବାଜଣା ଭିତରେ ଖୋର୍ଦ୍ଧା ନୀଳି ଲୁଙ୍ଗି ଓ ହାତକଟା ଗେଞ୍ଜି ପିନ୍ଧି କି ବେଳେବେଳେ ଖାଲି ଦେହରେ ବିଡ଼ି ଟାଣୁ ଟାଣୁ କିଛି ଗାଁବାଲାଙ୍କୁ ହାତରେ ପଟେ ପଟେ ଖଣ୍ଡା ଧରି ଭାବଲେଶହୀନ ମୁହଁରେ ନଈ ଆଡ଼କୁ ଶୋଭାଯାତ୍ରାରେ ଯିବା ମୁଁ ଦେଖିଛି। କଟକରେ ସ୍କୁଲ ଜୀବନର ଦଶହରା ସବୁ କଟିଗଲା ବୁଢ଼ୀ ଠାକୁରାଣୀ ପୂଜା ମଣ୍ଡପ ପାଖରେ। ଯେତେବେଳେ ସେ ମଣ୍ଡପର ତିନି କାନ୍ଥ ଚୂନ ଧଉଳା ହୁଏ, ତାର କଡ଼ି ବର୍ଗା ଚଟାଣରେ ତିଆରି ପାରାପେଟରେ କାଠ ଆଉ ଲୁହାର ରେଲିଂରେ ଆଲକାତ୍ରା ଲାଗେ, ପୁଣି କାଠ ଫ୍ରେମ୍ ଉପରେ ପଟା ବନ୍ଧା ହୋଇ ତିଆରି ହୁଏ ମୂର୍ତ୍ତିମାନଙ୍କର ଆଦ୍ୟ ଛାଞ୍ଚ। ଯେତେବେଳେ ତା ଉପରେ ମାଟି ଥପା ହୁଏ, ମାଟି ଶୁଖେ, ବାରି ହୋଇପଡ଼େ ଦୁର୍ଗା, ସିଂହ ଓ ମହିଷାସୁରର ଅନାବରଣ ଅବୟବ। ଶୁଣ୍ଢରୁ ଜାଣି ହୁଅନ୍ତି ଗଣେଶ, ମୟୂରରୁ କାର୍ତ୍ତିକ। ଯେତେବେଳେ ମୂର୍ତ୍ତି ଧଉଳା ହୁଏ ଓ ତା ଉପରେ ଲାଗେ ପ୍ରଥମ ରଙ୍ଗ, ସେସବୁର ନିର୍ଯାସ ଆଉ ବାସ୍ନା ମୋ ଭିତରେ ପଶିଯାଏ ସାରା ଜୀବନ ପାଇଁ। ଲୁହା ରେଲିଂରେ ଦେହ ଚାପି ଛିଡ଼ା ହୋଇ ତା ଉପରେ ଲାଗିଥିବା ନୂଆ ଆଲକାତ୍ରାର ଘ୍ରାଣ ନେଉ ନେଉ ମୁଁ ଦେଖେ ପ୍ରତିଦିନର ଦୃଶ୍ୟପଟ ପରିବର୍ତ୍ତନ। କୁଟା ବନ୍ଧାଠାରୁ ଚକ୍ଷୁଦାନ ପର୍ଯ୍ୟନ୍ତ କେତେ ଦ୍ରୁତ ଗତିରେ ଗଢ଼ି ହୁଏ ସେ କାହାଣୀ। କଟକର ଆକାଶରେ ନିଷ୍କଳଙ୍କ ତୁଳା ପରି ଭାସିଯାଏ ଶରତ ଋତୁର ମେଘ। ରାତି ଶେଷର ଭୈରବୀ ବେଳାରେ ମୋ ନିଦ ଭିତରୁ ମୁଁ ଜାଣିପାରେ ଯେ ବାପା ବୋଉ ପାଖ ଘର ରେଡ଼ିଓରୁ ଶୁଣୁଛନ୍ତି ମହାଳୟାର ଆବାହନୀ। ପାର୍ବଣର ବିରାଟ ଆୟୋଜନ ଭିତରେ ବି ଥାଏ କେତେ ବ୍ୟକ୍ତିଗତ ଦୁଃଖର, କେତେ ମନ ଭାଙ୍ଗିବାର କଷ୍ଟ। ବାପାଙ୍କୁ ଆୱାରା ସାର୍ଟ ପାଇଁ ଟଙ୍କା ମାଗି ଗାଳି ଖାଏ, ବୋଉଠୁ ବେଲୁନ ଦୋକାନ କରିବା ପାଇଁ ଟଙ୍କା ମାଗି ଗାଳି ଖାଏ, ଦୁର୍ଗାଙ୍କୁ ମାଗେ କାଠ କ୍ୟାବିନେଟରେ ଗୋଟିଏ HMV radio, ଆମ ନିଜର। ମୋର ବଙ୍ଗାଳୀ ବନ୍ଧୁମାନେ ଦଶହରା ବେଳେ ପାଆନ୍ତି 4 କି 5 ହଳ ପୋଷାକ। ମୋତେ ବେଳେବେଳେ ଗୋଟେ ନୂଆ ଜାମା ବି ମିଳେନି। ବଡ଼ ପୁଅ ବୋଲି ଦଶହରାକୁ ଗୋଟେ ନୂଆ ଧୋତି ମଡ଼ା କରିଦିଏ, ଯାହାକୁ ପରେ ବାପା ପିନ୍ଧନ୍ତି। ମୁଁ ପୁରୁଣା ଜାମା ପ୍ୟାଣ୍ଟ ପିନ୍ଧି ବିଷାଦ ଭରା ମନରେ ଦେବୀ ମଣ୍ଡପର ପିଣ୍ଡାରେ ବସି ରାସ୍ତାକୁ ନିରୀକ୍ଷି କରି ଦେଖେ ତଳେ ପଡ଼ିଥିବା ଫଟା ବେଲୁନର ରବର ଟୁକୁଡ଼ାକୁ। ଏତିକି ବେଳେ ମାୟାବୀ ଆଲୁଅ ପରି ବଙ୍ଗାଳୀ ପଡ଼ାର ଝିଅମାନେ ପଶି ଆସନ୍ତି, ମୋରି ସମବୟସ୍କା କି ଆଉ ଟିକେ ବଡ଼। କି ସୁନ୍ଦର ସାଜ ପୋଷାକ ଆଉ କି ସୁନ୍ଦର ନାଁ ତାଙ୍କର! ନବନୀତା, ନବୋଦିତା, ଆଦ୍ୟାସା, ପ୍ରଭାତୀ, ମୋର ଏପର୍ଯ୍ୟନ୍ତ ମନେ ଅଛି। ଏମିତି ଏତେ ଗୁଡ଼ିଏ ସକାଳର ନାଁ ସେମାନଙ୍କୁ କିଏ ବାଛି ବାଛି ଦେଇଛି କେଜାଣି। ତାଙ୍କ ଭିତରୁ କିଏ ଚିନି କଣ୍ଢେଇ ପରି ହସେ, କିଏ ଅତରର ଶିଶି ପରି ବାସେ, ଆଉ କିଏ ରଙ୍ଗୀନ ରୁମାଲ ପରି ଉଡ଼ି ବୁଲେ। ଏତେ ସୌନ୍ଦର୍ଯ୍ୟକୁ ଏକାଠି ଦେଖି ମୁଁ ଭିକାରୀ ପରି ଚାହେଁ।
ତାଙ୍କ ସହିତ ବନ୍ଧୁତା କରିବାର ସାହସ ମୋର ନଥାଏ। ସପ୍ତମୀ ଦିନ ଦୁର୍ଗା ଦିଶନ୍ତି ନବବଧୂ ପରି। ଅଷ୍ଟମୀ ଦିନ ସେ ଜାଗ୍ରତା, ଉଦ୍ବେଳିତା, ଉର୍ଦ୍ଧ୍ୱନେତ୍ରା କାତ୍ୟାୟିନୀ। ସେଦିନ ଧୂପ ଦୀପ ନୈବେଦ୍ୟରେ ଭରିଯାଏ ପୂଜା ମଣ୍ଡପ। ଝୁଣାର ଧୂଆଁରେ, ଦୀପର ନିଆଁରେ ମୋତେ ଲାଗେ ଯେମିତି ଦେବୀଙ୍କର ନିଶ୍ୱାସ ଚଳପ୍ରଚଳ ହେଉଛି, କମ୍ପିତ ହେଉଛି ତାଙ୍କ ଛାତି। ନବମୀ ରାତିରେ ସନ୍ଧି ପୂଜା ବେଳେ ଆମେ ପିଲାମାନେ ଶୋଇପଡ଼ିଥାଉ। ଦଶହରା ରାତିରେ ଦେବୀ ମୋତେ ଅବସନ୍ନ ଦେଖାଯାଆନ୍ତି। ଭିଡ଼ କମିଗଲା ପରେ ରାତିର ବିଳମ୍ବିତ ପ୍ରହରରେ, ତାହା ଶେଷ ରାତି ହେବାର ଦୁଃଖରେ ମୁଁ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ମୋ ଚଷମା ଲଗା ଆଖିକୁ ଲୁହା ରେଲିଂ ଭିତରେ ଖୁନ୍ଦି ଦେଇ ନିରିଖି ବସି ଦେଖେ, ଦେବୀଙ୍କର ଗାଢ଼ ହଳଦିଆ ମୁହଁ ମୋତେ କାହିଁକି ଫିକା ଲାଗେ। ବଲ୍ବ ଆଉ ବାର ଲାଇଟ୍ର ମିଶାମିଶି କେମିତି ଗୋଟେ ଅପରିଚ୍ଛନ୍ନ ଆଲୁଅ ପଡ଼ିଥାଏ। ପୂଜା ସରିଥାଏ, ହୋମକୁଣ୍ଡରେ ଥାଏ ପାଉଁଶ, ବ୍ରାହ୍ମଣ ନଥାନ୍ତି, ମୁରବୀମାନେ ଯାଇଥାନ୍ତି ଭସାଣିର ଆୟୋଜନ ପକ୍କା କରିବା ପାଇଁ। ଚା ଦୋକାନ, ବେଲୁନ ଦୋକାନ ନଥାଏ, ମୋ ଛଡ଼ା କେହି ନଥାନ୍ତି କହିଲେ। ରାତିର ସ୍ତବ୍ଧତା ଭିତରେ ଶୁଭେ ବାର ଲାଇଟ୍ର ଖରାପ ଚୋକ୍ର ସଁ ସଁ ଶବ୍ଦ। କାଁ ଭାଁ ଗୋଟାଏ ଗାଡ଼ି ଯାଏ, ଗୋଟେ ଏକୁଟିଆ ରିକ୍ସା ଅଟକେ। ସେଥିରେ ବାପା ମାଆଙ୍କ କୋଳରେ ବସି ନିଦଭର୍ତ୍ତି ଆଖିରେ ମୁଣ୍ଡରେ ନାଲି ଫିତା ବାନ୍ଧି କେଉଁ ଗାଁର କିଶୋରୀ ରଙ୍ଗଲତା ନମସ୍କାର କରେ ଦୁର୍ଗାଙ୍କୁ। ରିକ୍ସା ଚାଲିଯାଏ, ପୁଣି ମୁଁ ଏକା ହେଇଯାଏ। ଲୁହା ରେଲିଂ ଆରପଟେ ଦେବୀ ଜୀବନ୍ତ ହୋଇ ଉଠନ୍ତି। ଏଥର ବହୁତ ଚଞ୍ଚଳ ସରିଗଲା ତ ଏ 4 ଦିନ, ତୁମେ କାଲି ଚାଲିଯିବ? ମୁଁ ଦୁର୍ଗାଙ୍କୁ ପଚାରେ। ତା ପରଦିନ ସେ ସତରେ ଚାଲିଯାଆନ୍ତି, ଯଦି ତା ଗୁରୁବାର ନ ହେଇଥାଏ। ଭସାଣି ଦିନ 11ଟା ବେଳକୁ କି 2ଟା ବେଳକୁ ସେ ଚାନ୍ଦିନୀ ଚୌକ ପାଖେ ଦେଖା ହୁଅନ୍ତି। ଦଳେ ସବଳ ଲୋକଙ୍କ କାନ୍ଧରେ ତେର୍ଛା କରି ରଖା ହୋଇଥାଏ ତାଙ୍କର ଜରିମେଢ଼। ମୁଣ୍ଡ ଉପରେ ଇଲେକ୍ଟ୍ରିକ୍ ତାର ଲାଗିଯାଇଥାଏ। ମୁରବୀମାନେ ବେକରେ ଚମ୍ପାମାଳ ପକେଇ ତଦାରଖ କରୁଥାନ୍ତି। ସାମ୍ନାରେ ଘୁମୁସରରୁ ମଗା ହୋଇଥିବା ବାଜାବାଲା ନାଚୁଥାନ୍ତି। ଧାଡ଼ି ହୋଇ ଯାଉଥିବା ଅନେକ ମେଢ଼ ଭିତରୁ ତାଙ୍କୁ ଦେଖି ମୁଁ ଠକ୍ କରି ରହିଯାଏ। ସେ ହସୁଥାନ୍ତି, ଟିକେ ଶୁଖିଲା ହସ, ଚାଲି ଯାଉଥିବା ଲୋକ ଯେମିତି ହସେ। ବେଳେବେଳେ ଭସାଣି ହଉ ହଉ ରାତି ହେଇଯାଏ। ପେଟ୍ରୋମାକ୍ସ ଆଉ ଗ୍ୟାସ୍ ଆଲୁଅର ହାଲୋଳ ଭିତରେ ଦେବୀମାନେ ଯାଆନ୍ତି ପୁରୀ ଘାଟ ଆଡ଼କୁ। ଆମ ସାହି ଗୁରିଆ ତାର ବାଉଁଶ ବତା ପରି କଙ୍କାଳ ସାର ଦେହରେ କାଳିଶି ଲାଗିଲା ପରି ବନ ବନ ନିଆଁର ବନାଟି ବୁଲାଏ। ମେଢ଼ ଚାଲିଗଲା ପରେ ରାସ୍ତାରେ କେଉଁଠି ପୁରୁଣା ସାଇକେଲ ଟାୟାର ଜଳି ଫୁରକୁଟିଆ ଗନ୍ଧ ବାହାରେ। ରାତି ବଢ଼ିଲା ସାଙ୍ଗେ ମାଳ ଅଞ୍ଚଳ ବାଜାବାଲାଙ୍କର ଜୋଶ ବଢ଼େ। ବେଳେବେଳେ ଦଶହରା କି ଭସାଣି ଦିନ ମହରମର ତାଜିଆ ବାହାରେ। ସହରରେ ତାତି ଆଶଙ୍କାରେ ବଢ଼ିଯାଏ। କଲେକ୍ଟର ଭସାଣିର ନାଢ଼ି ନକ୍ଷତ୍ର ଦେଖି ଭସାଣିକୁ ଆଉ ଦିନେ ଘୁଞ୍ଚେଇ ଦିଅନ୍ତି। ତେବେ ସେ ଅଧିକା ଦିନଟା କେମିତି ଖାପଛଡ଼ା ଲାଗେ। ଯଦିଓ ନିଦରୁ ଉଠି ବାଜା ଶୁଣି ମୁଁ ପୁଣି ଦୌଡ଼ିଯାଏ ମଣ୍ଡପ ଆଡ଼କୁ। ଯଦିଓ ନବୋଦିତା କି ଆଦ୍ୟାସା ପୁଣି ଉଡ଼ିଯାଆନ୍ତି ପ୍ରଜାପତି ପରି। ଯଦିଓ ବେଲୁନବାଲାର ଆଉ ଅଳ୍ପ କିଛି ବିକ୍ରି ହୁଏ, ଅଳ୍ପ କିଛି ଲୋକ ପୁଣି ବୁଲିଯାଆନ୍ତି ସହର। ସେ ଅଧିକା ଦିନଟି କିନ୍ତୁ ମୂଳ ଦଶହରାର ଅଂଶ ପରି ଲାଗେନି। ଦେବୀ ଦିଶନ୍ତି ଅନ୍ୟମନସ୍କ। ତାଙ୍କ ଚାଲିଯିବାର ଦୁଃଖ ମିଶା ଛାଇ ପୁଣି ସେଦିନ ସଞ୍ଜ ବେଳକୁ ତାଜା ହେଇଯାଏ। ତାଙ୍କ ଚାଲିଯିବା ସାଙ୍ଗେ ଉତ୍ସବର ଋତୁ ବି ପ୍ରାୟ ସରିଯାଏ କଟକ ସହରରେ। ଯଦିଓ ତାର 4-5 ଦିନ ପରେ ବାରବାଟୀ ଷ୍ଟାଡିୟମ ପାଖରେ ଏକ ବିରାଟ ମାର୍ବଲର ଜହ୍ନ ଉଠେ କୁମାର ପୂର୍ଣ୍ଣିମା ରାତିରେ। ପୁଣି ଲକ୍ଷ୍ମୀ ପୂଜା ହୁଏ, କାଳୀ ପୂଜା ହୁଏ, ବାଲିଯାତ୍ରା ଆସେ। ହେଲେ କେଉଁଥିରେ ବି ଦଶହରା ପରି ଉଦ୍ଦୀପନା ନଥାଏ, ମାଦକତା ନଥାଏ। କଟକର ଆକାଶରେ ଏତେ ହାଲକା ବାଦଲ ଆଉ ପୁଣି ହୁଏନି। ଶୀତ ଋତୁ ଆସେ। କଟକର ଆକାଶ ଘନ ନୀଳରୁ କହରା ହେଇଯାଏ। ତାପରେ ଗ୍ରୀଷ୍ମ। କଟକର ଆକାଶରେ ଧାତୁ ପରି ସୂର୍ଯ୍ୟ ଜଳେ। ରେଭେନ୍ସା କଲେଜର ସନଡାଏଲର ପିତ୍ତଳ ନାକ ପାଖରେ ତାର ଛାଇ ପଡ଼େ। ଜୁନ୍ ମାସର ଉତ୍ତ୍ୟକ୍ତ ଖରାରେ ଜର୍ଦାପାନ ଖାଇ କଲେଜ ଛକରୁ ସାଇକେଲରେ ପ୍ରତି ପାନ ଦୋକାନର ଟ୍ରାଞ୍ଜିଷ୍ଟରରେ ବାଜୁଥିବା ଅନାଡ଼ି ସିନେମାର ଗୀତ ତେରା ଜାନା ଶୁଣୁ ଶୁଣୁ ମୁଁ ଆମ ସାଇ ପର୍ଯ୍ୟନ୍ତ ଚାଲି ଆସେ। ନିଛାଟିଆ ଦେବୀ ମଣ୍ଡପରେ ଠିଆ ହୋଇଥାଏ ଏକୁଟିଆ କାଠମେଢ଼।
ଯେମିତି ଗୋଟେ ପରିତ୍ୟକ୍ତ ପ୍ରେକ୍ଷାଳୟର ମଞ୍ଚ। ତିନିପଟର କାନ୍ଥରୁ ଖସି ପଡ଼ୁଥାଏ ଚୂନ ସୁର୍ଖି। ମୁଁ ସାଇକେଲ ରୋକି ଛିଡ଼ା ହୁଏ ମଣ୍ଡପ ସାମ୍ନାରେ। ତଳେ ଗୋଡ଼ ଲଗାଇ ଏକନିଷ୍ଠ ହୋଇ ଚାହିଁ ରହେ ସେ ଶୂନ୍ୟ ମଣ୍ଡପକୁ। ଖାଲି କାଠମେଢ଼ ଧୀରେ ଧୀରେ ଭରିଯାଏ ଦେବଦେବୀଙ୍କ ଆଭୂଷିତ ଆକୃତିରେ। ମହିଷାସୁର ପୁଣି ଆଣ୍ଠୁମାଡ଼ି ବସେ। ସରସ୍ୱତୀ ଉଡ଼ି ଆସନ୍ତି ତାଙ୍କ ହଂସରେ। ଗଣେଶଙ୍କ ପାଦ ପାଖରେ ଖଜବଜ ହୁଏ ମୂଷା। ସବା ଶେଷରେ ଆସନ୍ତି ସେ, ତାଙ୍କ ଗାଢ଼ ହଳଦିଆ ଉଜ୍ଜଳ ମୁହଁରେ ଅଷ୍ଟ ଅଳଙ୍କାର ମଣ୍ଡି ହୋଇ। ମୁଁ ତାଙ୍କୁ ସାଇକେଲ ଉପରୁ ମନେ ମନେ ପ୍ରଣିପାତ କରେ। କହେ, ତୁମ ସମୟ ତ ହେଇଗଲା, ଆଉ 3-4 ମାସର କଥା, ଆସିବ ନା ଏଥର ଚଞ୍ଚଳ? ସେ ହସ ହସ ହୋଇ ଶୂନ୍ୟ କାଠ ମେଢ଼ ଉପରୁ ମୋତେ ଦେଖୁଥାନ୍ତି, ତାଙ୍କର ସେଇ ପୃଥିବୀର ସବୁଠୁ ମିଠା ଦେବୀ ମୁହଁରେ।
ସୁଖ ଫେରେ ଦୁଃଖ ଫେରେ, କେତେ ବାଟ।